ପାପ ନାଶିନୀ କି ଜୟ, ମା ଖଡ଼ଗ ଧାରିଣୀ କି ଜୟ, ମା ବିଜୁଳି କନ୍ୟା କି ଜୟ, ମା ତୋରା ତାରିଣୀ କି ଜୟ, ମା ଭଣ୍ଡାର ଘରଣୀ କି ଜୟ, ମା ଜଗତ ଜନନୀ କି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳକୁମା ଗ୍ରାମରେ ଐତିହାସିକ ପର୍ବ ମା ଠାକୁରାଣୀ ଯାତ୍ରା ପାଳନ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଚାଲିଥିବା ଏହି ଗଣପର୍ବରେ ମା ଠାକୁରାଣୀ ଗାଁର ଘର ଘର ବୁଲି ପୂଜା ପାଇଥାନ୍ତି। ଭକ୍ତମାନେ ବର୍ଷକୁ ଥରେ ମାଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏହି ଯାତ୍ରା ହେବା ଫଳରେ ଗାଁରେ ରୋଗ, ଦୁଃଖ, ବ୍ୟାଧି ସମସ୍ୟା ଇତ୍ୟାଦି ଦୂର ହେବା ସଙ୍ଗେ ସଙ୍ଗେ ଚାଷବାସ ଭଲ ହୋଇଥାଏ ବୋଲି ଗ୍ରାମବାସୀମାନେ ବିଶ୍ୱାସ କରିଥାନ୍ତି। ଦେବୀଙ୍କ ଏକ ମହାତ୍ମ୍ୟ ରହିଛି ଯେ ଅନେକ ଦିନରୁ ସନ୍ତାନ ସନ୍ତତି ହେଉନଥିଲେ ମାଙ୍କଠାରେ ମନାସିଲେ ଫଳବନ୍ତୀ ହେବାର ଆବଶ୍ୟକତା ରହିଛି। ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେବାରୁ ମାଙ୍କୁ ମନାସିଥିବା ସମସ୍ତ ପୂଜାର୍ଚ୍ଚନା କରିଥାନ୍ତି। ଗାଁରୁ ଯାଇ ଦୂରଦୂରାନ୍ତରେ ରହୁଥିବା ଲୋକମାନେ ଏହି ପର୍ବ ପାଇଁ ଘରକୁ ଫେରି ପୂଜାର୍ଚ୍ଚନା କରିଥାନ୍ତି। ଘରେ ଘରେ ବନ୍ଧୁବାନ୍ଧବ ଆସିବା ସହ ପରିବାରରେ ନୂଆ ପୋଷାକ ପରିଧାନ କରି ପିଠାପଣା ସହ ଭୋଜିଭାତ ଆସର ଜମିଥିବାର ଭକ୍ତମାନେ ପ୍ରକାଶ କରିଛନ୍ତି। ଶେଷ ଦିନରେ ମା ନିଆଁରେ ଚାଲି ଚାଲି ଯିବାର ଦୃଶ୍ୟ ଏକ ନିଆରା ଥିଲା। ପର୍ବ ପାଇଁ ଗାଁରେ ଆନନ୍ଦ ଉଲ୍ଲାସ ସହ ଉତ୍ସବ ମୁଖର ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ତେନ୍ତୁଳିଖୁଣ୍ଟି ଆଇଆଇସି ପ୍ରଣବ କୁମାର ଟୁଡୁଙ୍କ ନେତୃତ୍ୱରେ ନବରଙ୍ଗପୁର ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।